ଫୁଲବାଣୀ ଫେରିଛନ୍ତି ଓଡ଼ିଆ ଝିଅ ଜୁଲିମା ମଲ୍ଲିକ। ସମ୍ମାନଜନକ ଭି ଆୱାର୍ଡ ମିଳିବା ପରେ ଏବେ ସେ ବାଲ୍ୟ ବିବାହ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଏହାକୁ ରୋକିବା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ଜୁଲିମା। ବର୍ତ୍ତମାନ 12ରୁ ଅଧିକ ବାଲ୍ୟ ବିବାହ ସେ ରୋକିଛନ୍ତି। ଆଗାମୀ ଦିନରେ ଏନେଇ କାର୍ଯ୍ୟ ଜାରି ରଖିବେ। କନ୍ଧମାଳର ବିଭିନ୍ନ ଅଞ୍ଚଳ ବୁଲି ଏନେଇ ସଚେତନ କରିବେ ବୋଲି କହିଛନ୍ତି ଜୁଲିମା। କନ୍ଧମାଳର ଜୁଲିମା ମଲ୍ଲିକଙ୍କୁ ମିଳିଥିଲା ସମ୍ମାନଜନକ ଭି ଆୱାର୍ଡ। ଦୀର୍ଘ ଦିନ ଧରି ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ରହି ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୋଗୁଁ ତାଙ୍କୁ ଏହି ସମ୍ମାନ ମିଳିଥିଲା। ଏ ସମ୍ପର୍କରେ ଝୁଲିମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
ଭି ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ଏହି ଆୱାର୍ଡ଼ରେ ସାରା ଦେଶରୁ 10 ଜଣ ସମ୍ମାନିତ ହୋଇଥିବା ବେଳେ ଓଡ଼ିଶାରୁ ସିଏ ଜଣେ ହିଁ ଏହି ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତେବେ ଏହି ସମ୍ମାନଜନକ ଆୱାର୍ଡ଼ ପାଇଥିବା ଏବଂ ଏହି ସଫଳତା ପଛରେ ତାଙ୍କର କ'ଣ କାହାଣୀ ରହିଛି, କେତେ ସଂଘର୍ଷ ରହିଛି, ସେ ନେଇ ଆମ ସହିତ ସେ ଆଜି ଅଛନ୍ତି। ଝୁଲିମା ମଲ୍ଲିକ ସହିତ ଆମେ ସିଧାସଳଖ କଥା ହେବା।
ଗାଁ ଆଦିବାସୀ ଅଞ୍ଚଳରେ ବହୁତ ଦେଖାଯାଉଛି ବାଲ୍ୟ ବିବାହର ପ୍ରଥାଟା। ତ ସେଥିପ୍ରତି ମୋର ଆହୁରି ଆଗ୍ରହ ବଢ଼ିଲା ଯେ ଏଇ ବାଲ୍ୟ ବିବାହ ଟପିକ୍ଟା କ'ଣ, ବାଲ୍ୟ ବିବାହର କୁପରିଣାମଟା କ'ଣ। ଆୱାରନେସ୍ ପ୍ରୋଗ୍ରାମ୍ କଲି, ନାଟକ ମାଧ୍ୟମରେ ଗାଁ ଲୋକମାନଙ୍କୁ ବୁଝେଇଲି ଏବଂ ଗାଁର ଅନେକ ଝିଅମାନଙ୍କୁ ମଧ୍ୟ ମୁଁ ମୋ ସହ ଜଡ଼ିତ କଲି ଏବଂ ଗ୍ରୁପ୍ ଗଠନ କଲି ଏବଂ ସେ ଗ୍ରୁପ୍ ମାଧ୍ୟମରେ ଆମେମାନେ ସମସ୍ତେ ସେଇ ବାଲ୍ୟ ବିବାହ ଏବଂ ଝିଅମାନେ କେମିତି ଶିକ୍ଷାର ଉନ୍ନତି କରିବେ ଏବଂ ବାଲ୍ୟ ବିବାହରୁ ଦୂରେଇ ଯିବେ, ସେଥିପାଇଁ ଆମେମାନେ ଚେଷ୍ଟା କଲୁ। ସେମାନଙ୍କୁ ନେଇକି ମୁଁ ଅନେକ ଗାଁରେ ମଧ୍ୟ ଏପରି ଆୱାରନେସ୍ କଲି ଗାଁମାନଙ୍କରେ ଏବଂ ଗାଁ ଲୋକମାନଙ୍କୁ ବୁଝେଇଲି। ଆୱାରନେସ୍ କରିବା ସହିତ ଗାଁରେ ବହୁତ ବାଧା ମଧ୍ୟ ଆସିଛି।
କେତେଟି ବାଲ୍ୟ ବିବାହ ଆଜି ପର୍ଯ୍ୟନ୍ତ ରଖିଛ?
ମୁଁ 12ଟି ବାଲ୍ୟ ବିବାହ ରଖିବାରେ ସଫଳ ହେଇଛି।
କେତେ ବର୍ଷ ତଳୁ ଏହି ଅଭିଯାନରେ ସାମିଲ ହେଇଛନ୍ତି? ପାଠ ପଢ଼ା ତାଙ୍କର ଜାରି ରହିଛି ନା ନାହିଁ? ଆଉ ଆଗକୁ କ'ଣ ଚିନ୍ତା କରିଛନ୍ତି?
ଆମ ଘରର ଆର୍ଥିକ ପରିସ୍ଥିତି ହେତୁ ମୋତେ ଦଶମରେ ପାଠ ଛାଡ଼ିବାକୁ ପଡ଼ିଥିଲା ଏବଂ ମୁଁ 2017 ମସିହାରେ ଏହି ପ୍ରକଳ୍ପରେ ଜଡ଼ିତ ହେଲି ଏବଂ ଏବେ ମୁଁ ଆମର NIOSରେ ମଧ୍ୟ ସେଭ୍ ଦି ଚିଲଡ୍ରେନ୍ ଏବଂ ସ୍ୱାତୀ ସହାୟତାରେ ମୁଁ ଜଏନ୍ କରିଛି ଏବଂ ଏ ବର୍ଷ ମୁଁ ଦଶମର ପରୀକ୍ଷା ଦେବି। ତ ଆଗକୁ ମଧ୍ୟ ପଢ଼ିବି ଏବଂ ଏହି ଯେଉଁ ମୋର କାମ ବାଲ୍ୟ ବିବାହ ଏବଂ ଝିଅମାନେ କେମିତି ଶିକ୍ଷାରେ ଉନ୍ନତି କରିବେ, ଏହାକୁ ମୁଁ ଆଗକୁ ମଧ୍ୟ ଜାରି ରଖିବି।
ଖୁସି ଅଛନ୍ତି ପଚାରିବା ଏ ଆୱାର୍ଡ଼ ପାଇବା ପରେ। ଏ ଆୱାର୍ଡ଼ ପାଇବା ପରେ ତମେ କେତେ ଖୁସି ଅଛ, କେତେ ଉତ୍ସାହିତ ଅଛ?
ମୁଁ ତ ଭାବିନଥିଲି ଯେ ମୁଁ ଦିନେ ଏଇ ଆୱାର୍ଡ଼ ପାଇବି କହିକି। ତ ମୁଁ ଏହି ଆୱାର୍ଡ଼ ପାଇବା ପରେ ତ ମୋର ଯେଉଁ କାମର ଆଗ୍ରହଟା ବଢ଼ିଯାଇଛି ଏବଂ ଆଗକୁ ମଧ୍ୟ ଏମିତି କାମ କରିବି ଏବଂ ଆଗକୁ ମଧ୍ୟ ମୁଁ ଏଇ ମୋ କନ୍ଧମାଳ ଜିଲ୍ଲାର ନାଁ ରଖିବି କହିକି ଭାବୁଛି।
କନ୍ଧମାଳ ଜିଲ୍ଲାର ଏଇ ଜୁଲିମା ମଲ୍ଲିକ ଯେଉଁ ପରିଚୟ ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ସାରା କନ୍ଧମାଳ ସମେତ ଆମ ରାଜ୍ୟ ମଧ୍ୟ ତାଙ୍କ ପାଇଁ ଗର୍ବିତ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।